ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରି ଚର୍ଚ୍ଚାରେ ଯୋଡ଼ାର ଛାତ୍ର ଦେବାଶିଷ ବେହେରା। ସେ ପ୍ରସ୍ତୁତ କରିଛନ୍ତି ଫିଜବି ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଭିଡ଼ିଓ କନଫରେନ୍ସିଂ ସେବା ଉପଲବ୍ଧ ହେଉଛି। ଏକକାଳୀନ 70 ଜଣ ଏହି ଆପ୍ଲିକେସନ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂରେ ଅଂଶଗ୍ରହଣ କରିପାରିବେ। 176 ଦେଶରେ ଏହି ଆପ୍ ବ୍ୟବହାର ଉପଯୋଗୀ ହେଉଛି। ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଗତ ଫେବୃଆରୀରେ ସ୍ଥାନ ପାଇଛି। ଫିଜବି ଆପ୍ର ବିଶେଷତ୍ୱ ହେଲା, ଭିଡ଼ିଓ କନଫରେନ୍ସିଂ ସମୟରେ ଇମୋଜିରେ ସ୍ପେଶାଲ ଇଫେକ୍ଟର ବ୍ୟବହାର କରାଯାଇପାରିବ। ଯୋଡ଼ାର 5 ନମ୍ବର ୱାର୍ଡରେ ରହୁଛନ୍ତି ଦେବାଶିଷ ବେହେରା। ସେ ଏବେ ଭୁବନେଶ୍ୱରରେ ଯୁକ୍ତ 2 ପଢୁଛନ୍ତି। ଅଷ୍ଟମ ଶ୍ରେଣୀରେ ଦେବାଶିଷ ପ୍ରଥମ କରି ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜ ଶିଖିଥିଲେ। ଏହାକୁ ବ୍ୟବହାର କରି ସେ କିଛି ନୂଆ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିବାକୁ କାମ ଆରମ୍ଭ କରିଥିଲେ। ଆଉ ଲକଡାଉନ ସମୟରେ ବିଭିନ୍ନ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ପୁସ୍ତକ ପଢ଼ି ଫିଜବି ଆପ୍ର ପ୍ରସ୍ତୁତ କରିବାକୁ ସକ୍ଷମ ହୋଇଥିଲେ। ଏହି ଆପ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଗୋପନୀୟତାକୁ ବଜାୟ ରଖିବ ବୋଲି କହିଛନ୍ତି ଦେବାଶିଷ।
ଏଇ ଟାଇପ୍ର ତ ଆପ୍ ଅଲରେଡ଼ି ଅଛି, ବଟ୍ ଏଇ ଫିଜବି ଯେଉଁ ମୁଁ ବନେଇଛି, ଏଇଠି ବେଶୀ ଆଡ଼ଭାନ୍ସ ଫିଚର୍ସ ଅଛି। ଯେମିତି ଯେଉଁ ଆମ ଇମୋଜି ଯେଉଁ ଅଛି, ଇମୋଜିରୁ ଆବାଜ ବାହାରିବ, ଇମୋଜିରେ ସ୍ପେଶାଲ୍ ଇଫେକ୍ଟ ଅଛି। ତ ଏଇଟା 70 people at a time, ପୁରା 176 କଣ୍ଟ୍ରିଜରେ ଯେଉଁ ଲଞ୍ଚ ହେଇଛି, ତ ଏଇ 176 କଣ୍ଟ୍ରିଜରୁ 70 people at a time join କରି ଭିଡ଼ିଓ କନଫରେନ୍ସରେ କଥା ହେଇପାରିବେ। ତ ସେଇଠୁ ଏଇଟା ୟୁଜଫୁଲ୍ ହେବ।
ତ ସେ ମୁଁ ଦେଖିଲି ପଢ଼ା ସମୟରେ ସେ ସବୁବେଳେ କମ୍ପ୍ୟୁଟରରେ ଠୁକୁର ଠାକୁର ଲାଗିଥାଏ। ତ ସେ ହିସାବରେ ଜାଣିଲି, ସେ ମୋ ପାଖରେ ଏମିତିକି ନାହିଁ କି କମ୍ପ୍ୟୁଟର କିମ୍ବା ମୋବାଇଲ କିଣିବା ପାଇଁ ବି ପଇସାର ଅଭାବ ହୁଏ। କିନ୍ତୁ ସେ ଅଭାବଟାକୁ ମୁଁ କଷ୍ଟେ ମଷ୍ଟେ, ବରଂ ମୋ ପାଇଁ ପ୍ରୋବ୍ଲେମ୍ ହୁଏ, କିନ୍ତୁ ତାର କୌଣସି ଜିନିଷରେ ମୁଁ ଅସୁବିଧା କରିନି, ସେଇଟାକୁ ତାକୁ ଦେଇଛି। ଆଉ ତାପରେ ପରେ ସେ କମ୍ପ୍ୟୁଟରରେ ଗୋଟେ ଆପ୍ ବନାଇବା ଆରମ୍ଭ କଲା। ତ ଏଇଟା କ'ଣ କରିବ କ'ଣ ନାହିଁ ମୁଁ ଜାଣିନଥିଲି, କିନ୍ତୁ ଧୀରେ ଧୀରେ ଯେଉଁ ଆଗକୁ ଗଲା, ଆଉ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।